ଖାବା ପୁରା ଡାଲେମା, ପୁରା ଡାଲେମା।
ଏ ଅଭଦ୍ର, ପଛକୁ ଯା। ଏଇ, ତୁ ବା ବଡ ଘର ପୁଅ, ତୋ ବାପା ମା ତୋତେ ଏଇ ସଂସ୍କାର ଶିଖେଇଛନ୍ତି?
ଅସୁବିଧା କଣ?
ଅଭଦ୍ର, ଭଦ୍ର।
ଚୁପ୍, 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 ଚୁପ୍। ଯାହା କହିବା କଥା ମତେ କହିବୁ। ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ ହବନି କହୁଛି।
କାଇଁ, କଣ କରିବୁ କି ମୋର?
ତୋ ଇନଷ୍ଟା ରିଲକୁ ଲାଇକ୍ କରିବି। କି ରିଲ୍ ବନେଇଛୁ ବେ? ପ୍ରଜାପତିଙ୍କର ଭିଡ଼ ଲାଗିବ ତୋ ରିଲ୍।
ଏଇ,
ଶୁଣ, ମୋ କଥା ଟିକେ ଶୁଣ।
ହାତ ଛାଡ଼।
ବଢିଆ କଥା କହୁଛି, ଶୁଣୁ, ଏମିତି ଗାଳି ମୋ କଥା ଟିକେ।
କଣ ବଢିଆ କଥା କହିବୁ? ହାତ ଛାଡ଼।
ମାରିଦେଲା କିରେ ଭାଇ, ବାଜିଲା। ପିୟୁଷ ଭାଇ।
ଏ କୃଷ୍ଣା, ତୁ ମତେ ମାଇଲୁ,
ହାତରେ ମାରିଛି, ଦରକାର ପଡ଼ିଲେ ଜୋତାରେ ମାରି ତୋତେ ଘରୁ ବାହାର କରିବି।
ଆଉ କଣ କରୁଥାନ୍ତୁ? ବଢିଆ ହବ ବେ, ବିଶ୍ୱାସ କର।
ଛି!
ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। ଆଉ କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଡେରି କାଇଁ କରୁଛୁ? ଚପଲ ଖୋଲ ମା।
ଆରେ, ତୁ
ଏ ଆରମ୍ଭ ବହି ଏଇଠୁ ଆରମ୍ଭ। ଏଇ
ଏଇ ଚାଲିଆ।
ତା ମାଣ୍ଡୁଛି।
ଭୁଲ ଭୁଲ ତ ଜାତକରେ ନାହିଁ, ଭୁଲ କଣ? ଏଇ ଶୁଣ, ମୁଁ ଯାହା ପଚାରୁଛି ସ୍ପଷ୍ଟ ଉତ୍ତର ଦବୁ।
ଭାଇ, ଟେବୁଲ ଉପରେ ଆମେ ଦେଖାଯାଉନି।
ତୋ ବାପା ଆସ୍କା ଫୁଟି ପିଇବା ଲୋକ, ତା କଲିଜା ପୋଡି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତ୍ୟେକ ଦିନ ସକାଳୁ ଗୋଟେ ଗୋଟେ ରକଫୋର୍ଡ କ୍ୱାର୍ଟ ମୁଁ ଦଉଛି କାହିଁକି? କାହିଁକି? ତତେ ବାହା ହେବା ପାଇଁ। ତୁ ତ ଚଣ୍ଡାଳି ମତେ ବାହା ହେଲୁନୁ, ବାହା ହେଲୁନୁ, ସେଥିରେ ଯାଇ ସେଇ ବାଷ୍ଟାର୍ଡଟା ପଛରେ।
ଆରେ
ଏ ମା ବୋପାଲୋ, କଣ ହଉଛି ସେ ଦେଖ।
ଦେଖାଯାଉନି ବା।
ବିଶ୍ୱାସ କର, ଚନ୍ଦ୍ରଯାନ 3ରୁ ତୁ ଆହୁରି ସ୍ପିଡରେ ଯାଉଥିବୁ।
ଭାଇ, ଟେବୁଲ ଉପରେ ବସ।
ଏଇ ଶୁଣ, ମୁଁ ତୋତେ ତ ଭଲରେ କହିଲି, ମା କୃଷ୍ଣା ସେଇଠି ବସିବା, ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା।
ଏଇଟା ମନେ କହୁଛି।
କଣ ମୁଁ ଭୁଲଟା କହିଲି? ହାତ ଉଠେଇଲୁ କାହିଁକି?
ହଁ।
ହାତ ଉଠେଇଲୁ କାହିଁକି?
ଭାଇ, ଆମେ ବି ପଟେ ବଇଛୁ।
ହାତ ଉଠେଇଲୁ କାହିଁକି? ଉଠେଇଲୁ କାହିଁକି? ଉଠେଇଲୁ କାହିଁକି? ଉଠେଇଲୁ କାହିଁକି? ଓ କୃଷ୍ଣ, ଏ ରାଜ ହଉଛି ଗୋଟେ ବାଘ,
ଏଇନା ନାଇଁ, ଏଇନା ନାଇଁ, ଏଇନା ନାଇଁ, ତା ବାପା ଆସିବ ନା।
ତା ପାଇଁ ତାର ମାଡ଼ ନାହିଁ। ଆଉ ସେ ଥରେ ପଞ୍ଝା ଉଠେଇଛି ମାନେ ଶିକାର କରିବ।